ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ଲକ ଗେଟ୍ ଆଗରେ ବ୍ଲକ କର୍ମଚାରୀଙ୍କ ମୃତଦେହ ଉଦ୍ଧାର, ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କର୍ମଚାରୀଙ୍କ ମୃତଦେହ ପଡ଼ିଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଡାକ୍ତରଖାନା ପଠାଇଛି। ମୃତକ ଜଣକ ହେଲେ ବ୍ଲକରେ ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ସୁଶାନ୍ତ ଗୌଡ଼। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆଜି ସକାଳୁ ତାଙ୍କ ମୃତଦେହ ବ୍ଲକ ଗେଟ୍ ଆଗରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ହୋଟେଲରେ ଖାଇବା ପରେ ରାତି 12ଟା ପରେ ଅନ୍ୟ ବନ୍ଧୁମାନଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ରାତି 3ଟାରେ ସ୍ୱାସ୍ଥ୍ୟ ଖରାପ ହେବାରୁ ସୁଶାନ୍ତ ମୁନିଗୁଡ଼ା ଡାକ୍ତରଖାନା ଯାଇ ଚିକିତ୍ସିତ ହେବା ପରେ ବ୍ଲକ କଲୋନୀରେ ଥିବା ଘରକୁ ଫେରିଥିଲେ। ହେଲେ ବ୍ଲକ ଗେଟ୍ ପାଖରେ ପହଞ୍ଚି ଗେଟ୍ ଖୋଲିବା ସମୟରେ ସେ ସେଠାରେ ଟଳି ପଡ଼ିଥିଲେ। ତେବେ ହୃଦଘାତ ଯୋଗୁଁ ହୁଏତ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।